ଆପଣ ଦେଖିଥିବେ, ବିଗତ ଦିନରେ ଆମେ ବିଜୁ ଜନତା ଦଳ ପାଇଁ କାମ କରୁଥିଲୁ ଏବଂ ବିଜୁ ଜନତା ଦଳ ଯେଭଳି ଆମକୁ ଟିକଟ ଦେଲା ନାହିଁ, ସେଥିପାଇଁ ଆମର ଯେ ଭିଜନ ଅଛି, ଯୁବକମାନଙ୍କର ଯେ ଭିଜନ ଅଛି ଯେ ରେମୁଣାକୁ କିଭଳି ଭାବରେ ଆଗେଇ ନେଇ ହେବ, ରେମୁଣାକୁ କିଭଳି ଓଡ଼ିଶାର ଏକ ନମ୍ବର ନିର୍ବାଚନ କ୍ଷେତ୍ର ବା ବିଧାନସଭା କ୍ଷେତ୍ର କରିହେବ ଏବଂ ରେମୁଣାର ଯୁବକମାନଙ୍କୁ ନେଇକି କିଭଳି ଆପଣଙ୍କର ଶିକ୍ଷା କୁହନ୍ତୁ, ଚାକିରି କୁହନ୍ତୁ ବା ଚାଷୀ ଭାଇମାନଙ୍କର ଉନ୍ନତି କ୍ଷେତ୍ର କୁହନ୍ତୁ, ଚାଷକୁ କିଭଳି ଡେଭଲପ୍ ହେବ, ସେଇ ଉଦ୍ଦେଶ୍ୟ ନେଇ ଆମେ ନାମାଙ୍କନ ପତ୍ର ଆଜି। ନା, ସେଭଳିଆ କିଛି ନାହିଁ। ଚାପ ଆଜି ପର୍ଯ୍ୟନ୍ତ ଆମ ପତ୍ର କେହି ପକାଇ ନାହାନ୍ତି। ଦଳ ପର୍ଯ୍ୟନ୍ତ ଆମ ଆଜି ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଆମେ ଯେତେ ଯାଇ 15 ଦିନ ଭିତରେ ପ୍ରୋସେସ୍ ଭିତରେ ଆମ ସହିତ କେହି ଚାପ ପକାଇ ନାହାନ୍ତି। ନିଶ୍ଚିତ ଭାବରେ ଶୁଣନ୍ତୁ, ଲୋକଙ୍କ ପାଖରେ ଭଲ ପାଇବା, ଆଶୀର୍ବାଦ ଯାହା ପାଖରେ ଥିବ, ନିଶ୍ଚିତ ଭାବରେ ସେ ଅର୍ଥବଳ କିଛି କାମ କରିବ ନାହିଁ ଏବଂ ଅର୍ଥବଳ ତ ସେମାନେ ନିଶ୍ଚିତ ଚାପ ପକାଇବେ, ସେଥିରେ କିଛି କାମ କରିବନି ନିଶ୍ଚିତ। ନା, ସେଭଳିଆ କିଛି ନାହିଁ। ଯେହେତୁ ଆମେ ରେମୁଣାବାସୀଙ୍କ ଆଶୀର୍ବାଦ ଏବଂ ସହଯୋଗରେ ଆମେ ଆଜି ନାମାଙ୍କନ କରିଛୁ, ତ ଏଥିରେ ୱିଡ୍ର କରିବାର କୌଣସି ଚାନ୍ସ ନାହିଁ। ଆମେ ମଧ୍ୟ ୱିଡ୍ର ଦ୍ୱାରା ଆମେ ଭୋଟ ପାଇକି ବିଜୟୀ ହେବୁ, ସେଥିରେ ତ କହିହେବନି।